ଆଜି ସକାଳରୁ ଆରମ୍ଭ ହେଲା ଚାହା ସହିତ। ମୋତେ ଆଜି ଯିବାର ଥିଲା ଭୁବନେଶ୍ୱରଠୁ ବାଇଶବାଣୀ। ମୁଁ ଆସିକି ସକାଳୁ ପହଞ୍ଚି ଯାଇଥିଲି ଷ୍ଟେସନରେ। ମୁଁ ଷ୍ଟେସନ ପହଞ୍ଚିକି ମୋ ହାତରେ ଗୋଟେ ପାଣି ବୋଟଲ, ତା ସହିତ କିଛି ଖାଇବା ପାଇଁ ଧରିଲି ଏବଂ ମୁଁ ବାହାରି ପଡ଼ିଲି ଯେଉଁ ପ୍ଲାଟଫର୍ମରେ ମୋ ଟ୍ରେନ୍ ଲାଗିବା କଥା। ଉପରକୁ ଗଲାବେଳକୁ ବହୁତ ଭଲ ଭ୍ୟୁ ଦେଖାଯାଉଥିଲା। ତା ସହିତ ମୋତେ ଟିକେ ଦେଖନ୍ତୁ, ମୁଁ ଘରକୁ ଯିବା ପାଇଁ କେତେ ଖୁସିରେ ଅଛି। କିନ୍ତୁ ଏ ଖୁସି ଆଉ ଅଧିକ ଟାଇମ୍ ରହିଲା? ଟ୍ରେନ୍କୁ ଗଲାବେଳକୁ ଲୋକାଲ୍ ଟ୍ରେନ୍ର ଅବସ୍ଥା ତ ଆପଣମାନେ ଜାଣି ହିଁ ଥିବେ। ଏତିକି ଭିଡ଼, ମୋତେ ସିଟ୍ ମିଳିଲାନି। ଗୋଟେ ଛୋଟ ଛୁଆକୁ କହିଲି କି ବାବୁ, ଟିକେ ସାଇଡ଼୍ ହେଇକି ମୋତେ ଟିକେ ବସିବା ପାଇଁ ଦେ ଏବଂ ସେ ଛୁଆ ମଧ୍ୟ ମାନିଗଲା। ମୋତେ ଟିକେ ତା ସିଟ୍ରେ ଜାଗା ଦେଇକି ମୋତେ ବସିବା ପାଇଁ ଦେଲା। କିଛି ବାଟ ଗଲା ପରେ ଯେଉଁ ଆଗ ଷ୍ଟେସନରେ ସେ ଛୁଆ ମଧ୍ୟ ଓହ୍ଲେଇଗଲା ଏବଂ ମୁଁ ମଧ୍ୟ ସେ ସିଟ୍ରେ କମ୍ଫର୍ଟେବଲ୍ ହେଇକି ବସିଲି। କମ୍ଫର୍ଟେବଲ୍ ହେଇକି ବସିଲା ପରେ ମୋତେ ଭୋକ ଲାଗିଲା, ତ ମୁଁ ସାମୋସା 2ଟା ଖାଇଲି। ବହୁତ ଗରମ ଏବଂ ବହୁତ ଭିଡ଼କୁ ଝେଲି ସାରିଲା ପରେ ଫାଇନାଲି ମୁଁ ଆମ ବାଇଶବାଣୀ ପହଞ୍ଚି ହେଇଗଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଇଶବାଣୀ ଷ୍ଟେସନ। ସେ ଉପରକୁ ଯେଉଁ ଦେଖାଯାଉଛି ପ୍ଲାଣ୍ଟଟା, ସେଟା ହେଉଛି ଟାଟା ଷ୍ଟିଲ୍ ପ୍ଲାଣ୍ଟ। ଏଇଟା ଆମ ଯୋଡ଼ା ଏରିଆରେ ହିଁ ଆସେ। ତାପରେ ମୁଁ ଟ୍ରେନ୍ରୁ ଓହ୍ଲେଇକି ଘରକୁ ଗଲି।